ମଣ୍ଟେ ଚାଲି ପାରୁନି, ମଣ୍ଟେ ଉପରେ ପ୍ରେସର ପଡ଼ିଯାଇଛି। ମୁଁ ଗାଧେଇ ସାରିକି ଆସିଛି। ଦେଖା ଦେ।
ସରିଗଲା।
ଅବିର ପଡ଼ିଗଲା।
ରାତି ପାଇଗଲା। ଯାତ୍ରା ଭଙ୍ଗା ହେଉଛି ବର୍ତ୍ତମାନ, ଯାତ୍ରା ଷ୍ଟେଜ୍ ଖୋଲା ଚାଲିଛି। ଆଉ ଏପଟେ ତ ମହାପ୍ରଭୁ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁ ପୂଜା କରାଯିବ, ଭୋଗ ହେବ ସେଠି ଟିକେ ପରେ। ପ୍ରଭୁ ଆଉ କିଛି ସମୟ ପରେ ସବୁ ମାନେ ଭୋଗ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଖୋଲା ଖୋଲି ଚାଲିଛି। ଆଉ ଏବେ ନନା ଆପଣ ଦେଖିପାରୁଥିବେ, ନନା ଏବେ ପାଠ କଲେଣି। ବର୍ତ୍ତମାନ ସମସ୍ତଙ୍କ ମେଢ଼ ହିସାବରେ ପୂଜା ହେବ। ଆଉ ସମସ୍ତେ ଆମ ଗାଁର, ଆମ ସାହିରେ ସବୁ ଲୋକ ଆଉ ସ୍ତ୍ରୀ ଲୋକ ଆସିଛନ୍ତି, ଦେଖିପାରୁଥିବେ, ପୂଜା କରତେ ଆସିଛନ୍ତି। ଆଉ ଯାହା ହଉ, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସକାଳେ ଆମର ପ୍ରଭୁଙ୍କ ପୂଜା ହୁଏ। ଏପଟେ ଦେଖିପାରୁଥିବେ, ଦାଦା ଆମର ଘଣ୍ଟି ବଜାଉଛନ୍ତି। ଯାହା ସମସ୍ତ ଲୋକର ଆମେ ସହଯୋଗ କରି ଆମର ଏଇ ମେଳଣ ହେଇଥାଏ। ଆଉ ମେଳଣଟା ସବୁବେଳେ ଖୁସି ଖୁସିରେ ହେଇ ବିଦାୟ ହେଇଯାନ୍ତି। ଆଉ ଭଲ ଲାଗିଲା ଏଥର, ପୁଣି ବଞ୍ଚିଥିଲି ଆର ବର୍ଷ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆମେ ଅଛୁ। ଆଉ ବର୍ତ୍ତମାନ ତ ଯାତ୍ରା ବାଡ଼ିଲା, ଯାତ୍ରା ପେଣ୍ଡାଲ ତାଙ୍କର ଖୋଲି ଚାଲିଛନ୍ତି। ଆଉ ଏପଟେ ତ ନନା ତାଙ୍କର ପାଠ ପଢ଼ିଛନ୍ତି। ବର୍ତ୍ତମାନ ପୂଜା ହେଇସାରି ଆଉ ବର୍ତ୍ତମାନ ଆସିଛି ଆମର ଟିଫିନ୍ ଆସିଛି, ଯେଉଁଟା ଠାକୁରଟା ଆଉ ଦେବା ପାଇଁ ଆମର ଟିଫିନ୍ ସବୁ ବ୍ୟବସ୍ଥା ହେଇଥିଲା। ଆମର ମଦନା ଦାଦା ଆଉ ଭିକା ଦାଦା ବର୍ତ୍ତମାନ ସମସ୍ତେ ଠାକୁର ଆଡ଼େ ଦେଉଛନ୍ତି। ଆଉ ଏପଟର ଅଛି, ଦେଖିପାରୁଥିବେ। ଆଉ ଏପଟରେ ଦେଖିପାରୁଥିବେ, ଆମ ଦାଦା ମଦନା ଦାଦା, ଭିକା ଦାଦା ବର୍ତ୍ତମାନ ଟିଫିନ୍। ଆଉ ଏପଟରେ ବି ଦାଦା ଅଛନ୍ତି, ପଦୁଆ ଦାସ। ସେ ଭୋଗ କାହାକୁ କ'ଣ ଦିଆହେବ ସେ କହୁଛନ୍ତି, ଅର୍ଡ଼ର ଦେଉଛନ୍ତି। ତ ଆମ ଠାକୁର ଆଡ଼ିଆ ସମସ୍ତଙ୍କୁ ବଣ୍ଟା ଚାଲିଛି, ଆପଣ ଦେଖିପାରୁଥିବେ। ସବୁ ଠାକୁର ଏଡ଼ିଆ ପାଇଁ ବଣ୍ଟା ଚାଲିଛି। ସେଥିପାଇଁ ଦାଦା ବି କହୁଛନ୍ତି ସମସ୍ତଙ୍କୁ ବାଣ୍ଟିକି ଦିଅନ୍ତୁ। ଆମେ ସେରକମ ସମସ୍ତେ ବାଣ୍ଟି ଦିଆହେଉଛି। ଆଉ ଅବଶିଷ୍ଟ ବଳିଲେ ବି ସେ ଗାଁକୁ ମାନେ ଯେଉଁ ଅଛନ୍ତି ତାକୁ ଦେବା ପାଇଁ। ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଦୁଇଟି ନନା ଆମର ଆଳତି ଷ୍ଟାର୍ଟ। ବର୍ତ୍ତମାନ ଆମର ପୁରୋହିତ ଯିଏ ରାକେଶ ମିଶ୍ର, ସେ ବର୍ତ୍ତମାନ ଆଳତି ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସେପଟରୁ ଆସୁଛନ୍ତି ନନା, ଦେଖିପାରୁଥିବେ। ସିଏ ବର୍ତ୍ତମାନ ଚାଲିଛି ଆଳତି ଟାଇମ୍। ଆଳତି ଏବେ ଦିଆହେଉଛି ପ୍ରଭୁଙ୍କ, କାହିଁକିନା ଆଜି ବେଳା ବେଳେ ସେ ବେଣୁସୁ ମେଢ଼ ଉଠିଯିବ। ଆମର ସବୁବେଳେ ସକାଳ ତ ପୂଜା ହେଇକି ମେଢ଼ ଉଠାଯାଏ। ସବୁବେଳେ ସବୁ ମେଳନରେ ଏରକମ ହୁଏ, ସକାଳ ତ ପୂଜା ହୁଏ ଆଉ ମେଢ଼ ତାପରେ ଉଠାଯାଏ। ଆଉ ସେମିତି ମେଢ଼ ଆଉ ଉଠେଇକି ନିଅନ୍ତିନି। ଆମ ନିୟମ ଅଛି, ପୂଜା ପାଇବେ ସକାଳ ପୂଜା ପାଇ ଯାତ୍ରା ଭାଙ୍ଗିଲା ପରେ ସକାଳୁ ପୂଜା ହେବ, ହେଇସାରିଲା ପରେ ମେଢ଼ ଉଠିବେ। ଆପଣ ଦେଖିପାରୁଥିବେ, ମେଢ଼ ପୂଜା ଚାଲିଛି। ଆଉ ସମସ୍ତେ ଆମର ଏଠି ମା ମାନେ ଆସି ପୂଜା କରୁଛନ୍ତି। ଏପଟରେ ଚାଲିଛି ଝାଞ୍ଜ ମୃଦଙ୍ଗରେ ଚାଲିଛି। ଆଉ ଏପଟରେ ମୋ ଝିଅ ଆଉ ଆମର ଭାଉଜ ହେବେ, ସିଏ ବର୍ତ୍ତମାନ ଠାକୁରଙ୍କ ଅଭିର ଦେଇ ପ୍ରଣାମ କରୁଛନ୍ତି, ଦେଖିପାରୁଥିବେ। ଏଇ ତ ମଣିଷ ଜୀବନ, ସବୁବେଳେ ହସ ଖୁସି ରଖିବା। ପୁଣି ବଞ୍ଚିଥିଲେ ଆର ବରଷକୁ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଏ ହେଉଛି ମୋ ମହାପ୍ରଭୁ ଠାରେ ପ୍ରାର୍ଥନା। ଏଠି ବାପା ଆସିକି ଆମକୁ କହୁଛନ୍ତି, କାହିଁକିନା ସାଇଡ଼ର ଧୂପ ଲାଗିଛି, କାଳେ ଲାଗିଯିବ ବୋଲି ଆସିକି ଭାଉଜଙ୍କୁ କହୁଛନ୍ତି ବାପା, କାହିଁକିନା ସେପଟେ ଧୂପ ଲାଗିଛି, ତଳେ ଲାଗିଛି ନା, କାଳେ ଶାଢ଼ୀ ଘର ଲାଗିଯିବ ବୋଲି ତାଙ୍କୁ ଆସିକି କହିଲେ। ଆଉ ଏପଟରେ ମୋ ଦାଦା ଗୋଟେ କ'ଣ ଅଭିର ଧରିକି ବୁଲୁଛି। ବାସ୍, ସିଏ ଆଜି କାହାକୁ ଛାଡ଼ିବନି। ହେ ଏଇ ଗଲା ଗଲା ଗଲା, ବାସ୍, ମୋ ଦାଦାର ଛାଡ଼ିଦେଲା ହେଲା। ସିଏ ଆଜି ତାହାକୁ ପାରି ହେବନି ସିଏ। ଆଉ ଏପଟର ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି, ଆପଣ ଦେଖିପାରୁଥିବେ। ପୁଷ୍ପାଞ୍ଜଳି ସବୁ ମେଢ଼ରେ ଫୁଲ ଦେଉଛନ୍ତି, ଦେଖିପାରୁଥିବେ।
ଏଇ ସିଜିନ ହଉଛନ୍ତି ଯେମିତି ଯିଏ ଡାକୁଛି ରାଗିକି।
ଦେଖିପାରୁଥିବେ, ମୋତେ ତ ପୁରା ଅଭିରର ପୁରା ସାରି ଦେଇଛି ମୋ ଦାଦା। ସମସ୍ତଙ୍କୁ ସେ ଅଭିରର ପୁରା ବୁଡ଼େଇ ଦେଇଛି ପୁରା, ଦେଖିପାରୁଥିବେ। ପୁରା ଏକରେ ମୁଁ ଗାଧେଇକି ଆସିଥିଲି, ପୁଣି ମୋତେ ପୁରା ବେକାର କରିଦେଲା। ଦେଖିପାର, ସେ ଅବିର ଧରିଛି ମାନେ ଆଜି ସମସ୍ତଙ୍କୁ ସେ ବେକାର କରିବ ମୋ ଦାଦା।
ଆଉ ବର୍ତ୍ତମାନ ତ ସବୁ ଭୋଗ ଫୋଗ ସରିଗଲା। ବର୍ତ୍ତମାନ ସମସ୍ତେ ମା ମାନେ ପଳେଇଲେ ଆଉ ସମସ୍ତଙ୍କୁ ସେ ଗାଧେଇ ଦେଇଛି ଅବିରରେ। ମୋ ଦାଦା ପୁରା ବେକାର କରିଦେଇଛି ସମସ୍ତଙ୍କୁ ଅବିରରେ। ଆଉ ବର୍ତ୍ତମାନ ତ ମହାପ୍ରଭୁଙ୍କର ପୂଜା ସରିଗଲା, ପୂଜା ପାଠ ସରିଗଲା। ମୋ ଦାଦାଟାକୁ ଗାଧେଇ ଦେଇଛନ୍ତି କିଏ ଦେଖ, ସିଏ ଆଜି ପୁରା ବିନ୍ଦାସ। ସମସ୍ତେ ବି ଆଉ ସେ ଆଉ ଏପଟ ନନା ତାର ପାଠ ପଢ଼ୁଛନ୍ତି, ଦେଖୁଥିବେ। ସରିଗଲାଣି, ବର୍ତ୍ତମାନ ସମସ୍ତେ ଜୁହାର ହେଇକି ଯାଉଛନ୍ତି ନନାମାନଙ୍କୁ। I high ଗୋଟେ ଏ ସାରିଦେଲା, ଆଉ ଗୋଟେ ଦାଦାଙ୍କୁ ସେ ଅବିର ମାରି ସାରିଦେଲା ହେଲା। ବର୍ତ୍ତମାନ ମୁଁ ଟିକେ ପୂଜା କରେ। ଆଉ ମୋତେ ଏଠି ମୋ ଭାଇ, ମୋ ଝିଅ ମୋ ଭାଇକି ତାର ଅବିର ଲଗେଇଦେଲା।
ବର୍ତ୍ତମାନ ଆମର ସମସ୍ତେ ମିଶିକି ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ଆମ ସମସ୍ତଙ୍କର ଆଜି ଖୁସିର ଦିନ, କାହିଁକିନା ଠାକୁର ଏବେ ଆସିଥିଲେ ଦାଣ୍ଡକୁ, ଏବେ ଯାଉଛନ୍ତି। ଦୁଃଖ ବି କରିବାର ଯେ ହେଲେ ଆହୁରି ବି ଖୁସି ହେଉଛୁ ଆମେ ସମସ୍ତେ। ଦେଖିପାରୁଥିବେ, ସମସ୍ତେ ଆମେ ଅଛୁ। ଏ ହେଉଛି ଖୁସିର ମୁହୂର୍ତ୍ତ। ଯାହା ହଉ, ଠାକୁରଙ୍କ ଦ୍ୱାରା ଆସିଥିଲେ, ଭଲରେ ଆସିଛନ୍ତି, ଭଲରେ ବି ଯାଇଛନ୍ତି। ଏଇଟା ବହୁତ ଖୁସି ଲାଗୁଛି ଆମ ମାନଙ୍କୁ, ଦେଖିପାରୁଥିବେ।
ଆଉ ଏପଟର ଚାଲିଛି ଆମର ହିସାବ ପତ୍ର, ଦେଖିପାରୁଥିବେ। କାହିଁକିନା ଯାତ୍ରା ବାଲାଙ୍କୁ ପଇସା ଦିଆହେବ ଆଉ ଠାକୁର ଆଡ଼ିଆ ଯେତିକି ଆସିଛନ୍ତି ତାଙ୍କୁ ବି ହିସାବ ଦିଆଯାଏ। ଆଉ ପ୍ରତ୍ୟେକ ବର୍ଷ ବଢ଼ା ହେଇକି ଦିଆଯାଏ, ସେଥିପାଇଁ ହିସାବ ଚାଲିଛି। ହିସାବ ଚାଲି ସାରିଲା ପରେ ସମସ୍ତେ ମାନେ ଆମର ବ୍ରାହ୍ମଣମାନେ ବସୁଛନ୍ତି। ଏପଟେ ଯାତ୍ରା ମାଲିକ ବସୁଛନ୍ତି, ଆପଣ ଦେଖିପାରୁଥିବେ ଡାହାଣ ସାଇଡ଼ର। ଏପଟେ ଆମର ପାଗଳା ତାଙ୍କ ନାଁ, ସିଏ ହେଉଛି ବର୍ତ୍ତମାନ ସମସ୍ତେ ଭୋଗ ବାଣ୍ଟୁଛି, କାହିଁକିନା
ମଣ୍ଟେ ଚାଲିପାରୁନି, ମଣ୍ଟେ ଉପରେ ପ୍ରେସର ପଡ଼ିଯାଇଛି।
ବର୍ଷର ଠେକା ଠାକୁର କାନ୍ଧରେ ବସିଛନ୍ତି।
ଆସ, ତାଙ୍କ ମେଢ଼ ରଖିଦେଇ ଆସିବା। ଏ ଦେଖି ଦେଖି ବାହାରି ଯାଅ।
ବାହାରିବନି, ଏ କିଛି ହବନି, ସେ ଧରିଛି ପା।
ବର୍ତ୍ତମାନ ମେଢ଼ ନେଇକି ରଖିବାକୁ ପଡ଼ିବ। ମେଢ଼ ଆମର ରଖିଛୁ, ଆଜି ଯାଇକି ନେଇକି ଯାଉଛୁ, କାହିଁକିନା ଆର ମେଢ଼ଟା ପଳେଇଲା, ଏଇ ମେଢ଼ଟା ଆମର ସଜା ହେଇଥିଲା ଆମେ ପାଇଁ। ଏଇଟା ରଖା ହେଇକି ଆଉ ଗୋଟେ ମେଢ଼ ବୁଲା ହେଉଛି ତାଙ୍କର। ଭତ୍ତା ଦେଖି ଦେଖି।